ଅଙ୍ଗଦାନ ମହାପୁଣ୍ୟ। ମନୁଷ୍ୟର ମୃତ୍ୟୁର ପରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସାଧାରଣତଃ ଆଜିର ଦୈନନ୍ଦିନ ଜୀବନରେ ଗାଁ ଓ ସହରରେ ଶବଦାହ ସତ୍କାର କଲା ପରେ ମାଟିରେ ମିଶି ଯାଇଥାଏ, ଯାହାଦ୍ୱାରା କି ମନୁଷ୍ୟ ମୃତ୍ୟୁର ପରେ କୌଣସି ଅଙ୍ଗ କାର୍ଯ୍ୟରେ ଆସିନଥାଏ। ଏହାକୁ ଲକ୍ଷ୍ୟ ରଖି ଆଜିର ବୈଜ୍ଞାନିକ ଗବେଷକ ଓ ଡାକ୍ତରମାନେ ମନୁଷ୍ୟର ମୃତ୍ୟୁର ପରେ ଅଙ୍ଗକୁ ନଷ୍ଟ ନକରି ଅନ୍ୟ ଶରୀରରେ ପ୍ରତିରୋପଣ କରିବା ଦ୍ୱାରା ଜୀବନ ବଞ୍ଚାଇ ପାରୁଛନ୍ତି। ସେହିପରି ଶରୀରର ଚକ୍ଷୁ, କିଡ଼ନୀ, ବୃକକ୍ ଓ ଯକୃତ ଭଳି ବିଭିନ୍ନ ଅଙ୍ଗ ପ୍ରତିରୋପଣ ଦ୍ୱାରା ଶରୀରକୁ ବଞ୍ଚାଇବା ସହଜ ହୋଇପାରୁଛି। ଏହି ଅଙ୍ଗଦାନ ଦ୍ୱାରା ସମାଜର ପ୍ରତିକୂଳ ପରିବେଶରେ ଜନସାଧାରଣଙ୍କୁ ସଚେତନ ଓ ଜାଗ୍ରତ ମାଧ୍ୟମରେ ବିଭିନ୍ନ ସ୍ଥାନରେ ପ୍ରୟାସ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ହିଙ୍ଗୁଳା ପୀଠ ପରିସରରେ ଡାକ୍ତର ନିହାର ରଞ୍ଜନ କର ଓ ସଚେତନ ନାଗରିକ ମଞ୍ଚ ମିଳିତ ଉଦ୍ୟମରେ ଅଙ୍ଗଦାନ ମହତ୍ତ୍ୱପୂର୍ଣ୍ଣ ସଚେତନ କାର୍ଯ୍ୟକ୍ରମ 4 ଦିନ ଧରି ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜ କୁମାର ବେହେରା ପରାମର୍ଶ କ୍ରମେ ହିଙ୍ଗୁଳା ପୀଠ ପରିସରରେ ଅଙ୍ଗଦାନ ପଞ୍ଜୀକରଣ କରିବା ସହ ଜନସାଧାରଣଙ୍କୁ ଡାକ୍ତର କରଙ୍କ ଏଭଳି ପ୍ରୟାସ ସମଗ୍ର ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। Bureau report, Vinayak news.
ଗୋଟେ ଛୋଟିଆ ସୁଯୋଗ ଦେଇଥିବାରୁ। ତ ଗୋଟିଏ ମୋର ଏମ୍ କ'ଣ ସେ ଏମ୍ ନା, ଆମେ ଯେତେବେଳେ ପୂଜା ମେଳା ମହୋତ୍ସବକୁ ଆସନ୍ତି, ସବୁବେଳେ ଥାଏ ଆମେ ପିଠା ମିଠା ଖାଇବା, ବେଲୁନ କଣ୍ଢେଇ କିଣିବା, ଯାନିଯାତ୍ରା ଦେଖିବା। କିନ୍ତୁ କେବେ ବି ଏ ପ୍ରକାର କନସେପ୍ଟ ନଥିଲା ଯେ ଗୋଟେ ମେଳାକୁ ଆସିଲେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଜ୍ଞାନ ନେବା, ସାମାଜିକ ଜ୍ଞାନ ନେବା ବା ଶିକ୍ଷା ସମ୍ବନ୍ଧୀୟ କିଛି ଜ୍ଞାନ ନେବା। ତ ସେଇ ବିଭିନ୍ନ ପ୍ରକାର ଜ୍ଞାନ, ଯେଉଁ ସ୍ୱାସ୍ଥ୍ୟ ସନ୍ଦେଶ ବା ସାମାଜିକ ସନ୍ଦେଶ ଦେବା ପାଇଁ ଆଜିର ଏ ଆମର ଆୟୋଜନ। ପୁଣି ଥରେ ଧନ୍ୟବାଦ ଜଣେଇବି ମୋର ଅତି ପ୍ରିୟ ହିଙ୍ଗୁଳା କମିଟିର ସଦସ୍ୟ।